ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସାର୍କର ଟପ୍ ମୋଷ୍ଟ MCQ, ଯାହାକି CPT, CUET, SSB lecturer ତଥା UGC NET ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। What is the full form of SAARC? ସାର୍କର ପୁରା ନାମ କ'ଣ? South Asian Association for Regional Cooperation, South Asian Alliance for Regional Cooperation, C, South Asian Agreement for Regional Cooperation, D, none of the above. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, South Asian Association for Regional Cooperation, ଯେଉଁଟାକି ସାର୍କର full form. Next, when was SAARC established? SAARC କେଉଁ ବର୍ଷ ସ୍ଥାପନ କରାଯାଇଥିଲା? 1980ରେ, 1983, 1985, 1990। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 1985, 8 ଡିସେମ୍ବରରେ ସ୍ଥାପନା କରାଯାଇଥିଲା। କେଉଁଟା? SAARC. Okay, next question number 3, who proposed the idea of SAARC? ଯେଉଁ ସାର୍କ ଧାରଣାଟା କିଏ ପ୍ରସ୍ତାବ ଦେଇଥିଲେ? ଇନ୍ଦିରା ଗାନ୍ଧୀ, ଜିଆଉର ରହମାନ, ରାଜୀବ ଗାନ୍ଧୀ, କିଙ୍ଗ ବୀରେନ୍ଦ୍ର। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଜିଆଉର ରହମାନ, ଯିଏକି କ'ଣ ସାର୍କର ଆଇଡ଼ିଆଟା ପ୍ରପୋଜ କରିଥିଲେ ବା ପ୍ରସ୍ତାବଟା ଦେଇଥିଲେ। Next, how many founding members are there in SAARC? କ'ଣ କୁହାଗଲା କି ସାର୍କରେ କେତେ ଜଣ ଫାଉଣ୍ଡିଂ ମେମ୍ବର ଥିଲେ? 5, 6, 7, 8। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 7। କେତେ? 7। ବଟ୍ ଏଟ୍ ପ୍ରେଜେଣ୍ଟ କେତେ ଜଣ ଅଛନ୍ତି? ଆଠଟି ମେମ୍ବର। କେତୋଟି? ଆଠଟି। ତ ସାତଟା କେଉଁ କେଉଁଟା? ଗୋଟେ ହେଲା ବାଂଲାଦେଶ, ଦେନ୍ ଭୁଟାନ, ଇଣ୍ଡିଆ, ମାଲଦ୍ୱୀପ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା। ଦେନ୍ ପରେ ଜଏନ୍ ହେଇଛି କେଉଁଟା? ଆଫଗାନିସ୍ତାନ, ଯେଉଁଟାକି 8 number. Next, when did Afghanistan become a member of SAARC? କେଉଁ ବର୍ଷ ଆଫଗାନିସ୍ତାନ ସାର୍କର ସଦସ୍ୟ ହେଇଥିଲା? 2005, 2006, 2007, 2008। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 2007ରେ ଆଫଗାନିସ୍ତାନ ସାର୍କର ମେମ୍ବର ହେଇଥିଲା। ତା ପୂର୍ବରୁ କେତେ ସାର୍କର ଫାଉଣ୍ଡିଂ ମେମ୍ବର କେତେ ଥିଲେ? 7। କିନ୍ତୁ ବର୍ତ୍ତମାନ କେତେ ଜଣ ଅଛନ୍ତି ଟୋଟାଲ ମେମ୍ବର? 8। କାହିଁକିନା ଆଫଗାନିସ୍ତାନ 2007ରେ ସାର୍କରେ ମିଶିଲା ପରେ ଆଫଗାନିସ୍ତାନ ଏଇ ଆମର ସାର୍କର ଟୋଟାଲ ମେମ୍ବର ସଂଖ୍ୟା ହେଉଛନ୍ତି 8। ଓକେ, ନେକ୍ସଟ ଯିବା। SAARC University is located in which city? SAARC ବିଶ୍ୱବିଦ୍ୟାଳୟ କେଉଁ ସହରରେ ଅବସ୍ଥିତ? ନ୍ୟୁ ଦିଲ୍ଲୀ, ଢାକା, ଥିମ୍ପୁ, କଲମ୍ବୋ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ନ୍ୟୁ ଦିଲ୍ଲୀରେ ଲୋକେଟ୍ କରେ। କେଉଁଟା? ସାର୍କର university. Next, which year was SAARC declared a decade of intra-regional connectivity? କ'ଣ କୁହାଗଲା? କେଉଁ ଦଶନ୍ଧିକୁ, ସାର୍କର କେଉଁ ଦଶନ୍ଧିକୁ କ'ଣ decade of intra regional connectivity ବୋଲି ଘୋଷିତ କରାଯାଇଥିଲା? 2006 to 2015, 1991 to 2000, 2010 to 2020, 1981 to 1990। ତ ସାର୍କ କେଉଁ ଡିକେଟ୍ ବା କେଉଁ ଦଶନ୍ଧିକୁ decade of intra regional connectivity ବୋଲି ଡିକ୍ଲେୟାର କରିଥିଲା? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 2010 to 2020କୁ ସେ decade of intra regional connectivity ବୋଲି ଡିକ୍ଲେୟାର କରିଥିଲେ। ନେକ୍ସଟ ଯିବା। Which country hosted the first SAARC summit? କେଉଁ ଦେଶ ପ୍ରଥମ ସାର୍କ ସମ୍ମିଳନୀ ଆୟୋଜନ କରିଥିଲା? ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ନେପାଳ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ବାଂଲାଦେଶ। ଆଉ ସାର୍କ ଏଷ୍ଟାବ୍ଲିଶ ବି କରାଯାଇଥିଲା କେଉଁ ବର୍ଷ? 1985ରେ। ଆଉ ସେ ବର୍ଷ ହିଁ ତାର ଫାର୍ଷ୍ଟ ସମିଟ୍ କେଉଁଠି? ଢାକା, ବାଂଲାଦେଶରେ ଆୟୋଜନ କରାଯାଇଥିଲା। ନେକ୍ସଟ, When was the South Asian Free Trade Area ଅର୍ଥାତ୍ ସପ୍ତା ଏଗ୍ରିମେଣ୍ଟ ସାଇନ୍? ଦକ୍ଷିଣ ଏସିଆ ମୁକ୍ତ ବାଣିଜ୍ୟ କେନ୍ଦ୍ର ଚୁକ୍ତି କେଉଁ ବର୍ଷ ସ୍ୱାକ୍ଷର ବା ସ୍ୱାକ୍ଷରିତ ହୋଇଥିଲା? 2002, 2004, 2006 ୟା 2008? ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 2004ରେ କ'ଣ ହେଇଥିଲା? ଏଗ୍ରିମେଣ୍ଟଟି ସାଇନ୍ ହେଇଥିଲା, କିନ୍ତୁ ଲାଗୁ ହେଇଥିଲା କେଉଁ ବର୍ଷ? 2006ରେ। Okay, next question number 10. SAARC is observing a decade 1991 to 2000 of which of the following? SAARC 1991ରୁ 2000 ଦଶନ୍ଧିକୁ କ'ଣ ବୋଲି ସେ ପାଳନ କରିଥିଲା? ଗାର୍ଲ ଚାଇଲ୍ଡ ହିସାବରେ ପାଳନ କରିଥିଲା, literacy, health service to rural poor, shelter for all. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number A, girls child. SAARC observe the decade of 1991 to 2000s as a decade of the girl child. Girls child. Okay. Next, where is the SAARC Secretariat located? ସାର୍କର ସଚିବାଳୟ କେଉଁଠାରେ ଅବସ୍ଥିତ? ନ୍ୟୁ ଦିଲ୍ଲୀ, ଢାକା, କାଠମାଣ୍ଡୁ, କଲମ୍ବୋ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, କାଠମାଣ୍ଡୁରେ ଅବସ୍ଥିତ କ'ଣ ସାର୍କର ସେକ୍ରେଟେରିଏଟ୍, ଯେଉଁଟାକି ଏଷ୍ଟାବ୍ଲିଶ କରାଯାଇଥିଲା 1987ରେ। Next, which of the following is not an objective of SAARC? ନିମ୍ନଲିଖିତ ମଧ୍ୟରୁ କେଉଁଟି ସାର୍କର ଗୋଟେ ଉଦ୍ଦେଶ୍ୟ ନୁହେଁ? Promoting economic growth, cultural development, political union, regional integration. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, political union, ଯେଉଁଟାକି ସାର୍କର ଗୋଟେ ଅବଜେକ୍ଟିଭ ନୁହଁ ବା ଗୋଟେ ଉଦ୍ଦେଶ୍ୟ ନୁହଁ। Next, how many times has India hosted the SAARC summit? Bharat କେତେଥର ସାର୍କ ସମ୍ମିଳନୀ ଆୟୋଜନ କରିଅଛି? Two times, three times, four times, five times. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, three times. କେଉଁ କେଉଁ ବର୍ଷ? ଗୋଟେ 1986ରେ, ଯେଉଁଟାକି ସେକେଣ୍ଡ ସମିଟ୍ ବେଙ୍ଗଲୁରୁରେ ହେଇଥିଲା, ଏଇଟ୍ ସମିଟ୍ 1995 ନ୍ୟୁ ଦିଲ୍ଲୀରେ ହେଇଥିଲା ଏବଂ 14 ନମ୍ବର ସମିଟ୍ ଯେଉଁଟାକି ନ୍ୟୁ ଦିଲ୍ଲୀ 2007ରେ ହେଇଥିଲା। ଏ ତିନି ଥର ଭାରତ କ'ଣ ସାର୍କ ସମିଟ୍ ଆୟୋଜନ କରିଅଛି। ଓକେ, ନେକ୍ସଟ ଯିବା। Which country was the last to join SAARC? କେଉଁ ଦେଶ ଶେଷରେ ସାର୍କରେ ଯୋଗ ଦେଇଥିଲେ? ଆଫଗାନିସ୍ତାନ, ଭୁଟାନ, ନେପାଳ, ମାଲଦ୍ୱୀପ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ଆଫଗାନିସ୍ତାନ, ଯେଉଁଟାକି 2007ରେ ସେ ଜଏନ୍ ହେଇଥିଲା ଆଜି 8 ନମ୍ବର ମେମ୍ବର ହିସାବରେ। Next, in which year was the SAFTA agreement sign? କେଉଁ ବର୍ଷ ସପ୍ତା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ସପ୍ତା ଯେଉଁଟାକି ଆମେ କ'ଣ କହୁଛୁ, ସାର୍କ ପ୍ରିଫରେନ୍ସିଆଲ ଟ୍ରେଡିଂ ଏଗ୍ରିମେଣ୍ଟ, କେଉଁ ବର୍ଷ ଚୁକ୍ତିଟି ସ୍ୱାକ୍ଷରିତ ହୋଇଥିଲା? 1993, 1995, 1997 ୟା 1999? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 1993ରେ ଏଗ୍ରିମେଣ୍ଟଟି ସାଇନ୍ ହେଇଥିଲା, କିନ୍ତୁ ଇଫେକ୍ଟ ହେଇଥିଲା କେଉଁ ବର୍ଷ? 1995ରେ, ଅର୍ଥାତ୍ ଇମ୍ପ୍ଲିମେଣ୍ଟଟା ହେଇଥିଲା 1995ରେ। ଆଉ ସପ୍ତାର ଫୁଲ୍ ଫର୍ମ କ'ଣ? SAARC Preferential Trading Agreement. Next, when was the SAARC Charter sign? SAARC Charter କେବେ ସ୍ୱାକ୍ଷରିତ ହେଇଥିଲା, ଅର୍ଥାତ୍ କେବେ ସାଇନ୍ ହେଇଥିଲା? 7 December 1985, 8 December 1985, 9th December 1985, 10 December 1985। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, 8 ଡିସେମ୍ବର 1985ରେ ସାର୍କର ଚାର୍ଟର ସାଇନ୍ ହେଇଥିଲା। Next, which of the following country is not a member of SAARC? Bhutan, India, Thailand, Maldives. କ'ଣ କୁହାଗଲା କି ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ସାର୍କର ସଦସ୍ୟ ନୁହନ୍ତି? ତ ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଥାଇଲାଣ୍ଡ। କାହିଁକି ନା ଭୁଟାନ, ଇଣ୍ଡିଆ ଆଣ୍ଡ ମାଲଦ୍ୱୀପ ସାର୍କର ଗୋଟେ ମେମ୍ବର। ଆଉ ଗୋଟେ ଏମାନେ ହେଉଛନ୍ତି ଫାଉଣ୍ଡିଂ ମେମ୍ବର। ଆଉ ଫାଉଣ୍ଡିଂ ମେମ୍ବର କେତେ କେତେ ଜଣ ଥିଲେ? ସାତ ଜଣ। କିନ୍ତୁ ଟୋଟାଲ ମେମ୍ବର କେତେ ଜଣ ଅଛନ୍ତି ବର୍ତ୍ତମାନ? ଆଠ। ଯଦି ଆମେ ସର୍ଟ ଫର୍ମରେ ଯଦି ମନେ ରଖିବା, ତାହେଲେ କ'ଣ? ଆପନି MBBS, ଆପନି MBBS. Okay, A for Afghanistan, P for Pakistan, N for Nepal, I for India, M for Maldives, B for Bhutan, B for Bangladesh and S for Sri Lanka. Okay, next, SAARC is observing a decade 2006 to 2015 of which of the following? କ'ଣ କୁହାଗଲା ଏ ଜାଗାରେ କି ସାର୍କ ନିମ୍ନଲିଖିତ ମଧ୍ୟରୁ କେଉଁଟି 2006ରୁ 2015 ଦଶନ୍ଧିକୁ କେଉଁ ହିସାବରେ ସେ ପାଳନ କରିଥିଲା? ଆଜି girls child, literacy, health service to rural poor yeah poverty ଏଲିଭିଏସନ୍। ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number D, poverty alleviation ରୂପରେ ସେ କ'ଣ 2006ରୁ 2050 ଦଶନ୍ଧିକୁ ସେ ଅବଜର୍ଭ କରିଥିଲା। ତ ଏ ଜାଗାରେ କି ତାର ଦେଖିନେବା ଆମେ। SAARC Decade of Girl Child 1991 to 2000, SAARC Decade of Right of the Child 2001 to 2010, Poverty Alleviation 2006 to 2015, Intra Regional Connectivity ଯେଉଁଟାକି 2010ରୁ ନେଇକି 2020 ଯାଏ, 2010ରୁ ନେଇକି 2020 ଯାଏ। Okay, next, how many observer state are there in SAARC? କ'ଣ କୁହାଗଲା କି ସାର୍କର କେତେ ଗୋଟି ପର୍ଯ୍ୟବେକ୍ଷକ ରାଜ୍ୟ ଅଛି, ଅବଜର୍ଭର ଷ୍ଟେଟ୍ ଅଛି? 7, 8, 9, 10। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 9 ଷ୍ଟେଟ୍। କେତୋଟି? ନଅଟି ଯେଉଁ ପର୍ଯ୍ୟବେକ୍ଷକ ରାଜ୍ୟ ରହିଅଛି, ଅର୍ଥାତ୍ ଅବଜର୍ଭର ଷ୍ଟେଟ୍ ରହିଅଛି। କେଉଁ ଗୁଡ଼ା? Australia, China, the European Union, Iran, Japan, the Republic of Korea, Mauritius, Myanmar and USA. A total ନଅଟି ଦେଶ ଯେଉଁଟାକି କ'ଣ ଆଜି ଅବଜର୍ଭର ଷ୍ଟେଟ୍ ଉପରେ କାଉଣ୍ଟ କରାଯିବା, ଗଣାଯାଇଥାଏ। Next, where is the SAARC Agriculture Centre located? ସାର୍କର କୃଷି କେନ୍ଦ୍ର କେଉଁଠାରେ ଅବସ୍ଥିତ? ନ୍ୟୁ ଦିଲ୍ଲୀ, ଢାକା, କାଠମାଣ୍ଡୁ, କଲମ୍ବୋ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଢାକାରେ ଲୋକେଟ୍ କରେ। ଢାକା, ବାଂଲାଦେଶରେ ଲୋକେଟ୍ କରେ କ'ଣ ସାର୍କର ଏଗ୍ରିକଲଚର ସେଣ୍ଟର, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା 1989ରେ। Next, where is the SAARC Energy Centre located? ସାର୍କର ଶକ୍ତି କେନ୍ଦ୍ର କେଉଁଠାରେ ଅବସ୍ଥିତ? ନ୍ୟୁ ଦିଲ୍ଲୀ, ଢାକା, କାଠମାଣ୍ଡୁ, ଇସଲାମାବାଦ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଇସଲାମାବାଦରେ ଲୋକେଟ୍ କରେ କ'ଣ ସାର୍କର ଏନର୍ଜି ସେଣ୍ଟରଟି। Next, where is the SAARC Tuberculosis Centre located? ସାର୍କର tuberculosis centre କେଉଁ ସ୍ଥାନରେ ଅବସ୍ଥିତ? ନ୍ୟୁ ଦିଲ୍ଲୀ, ଢାକା, କାଠମାଣ୍ଡୁ, କଲମ୍ବୋ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, କାଠମାଣ୍ଡୁରେ ଲୋକେଟ୍ କରେ କ'ଣ ସାର୍କର ଟ୍ୟୁବରକୁଲୋସିସ୍ ସେଣ୍ଟର। ଏଠି ଦେଖିନେବା major SAARC centre. SAARC Secretariat Kathmandu, ନେପାଳରେ ଲୋକେଟ୍ କରେ। ସାର୍କ ଏଗ୍ରିକଲଚର ସେଣ୍ଟର ଢାକା, ବାଂଲାଦେଶରେ। ସାର୍କ ଏନର୍ଜି ସେଣ୍ଟର ଇସଲାମାବାଦ, ପାକିସ୍ତାନରେ। କଲଚରାଲ ସେଣ୍ଟର କଲମ୍ବୋ, ଶ୍ରୀଲଙ୍କାରେ। ସାର୍କ ଡେଭଲପମେଣ୍ଟ ଫଣ୍ଡ ଥିମ୍ପୁ, ଭୁଟାନରେ ଏବଂ ସାର୍କ ଟ୍ୟୁବରକୁଲୋସିସ୍ ସେଣ୍ଟର କାଠମାଣ୍ଡୁ, ନେପାଳରେ। ଓକେ, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.